ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଦୁଇଟି ବଡ଼ ଘୋଷଣା ନିର୍ବାଚନ ପୂର୍ବରୁ, ସେବାୟତଙ୍କର ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରାଯାଉଛି, ତା ସହିତ ଭାଗବତ ଟୁଙ୍ଗିକୁ 50,000 ଟଙ୍କା ଘୋଷଣା କରୁଛନ୍ତି ରାଜ୍ୟ ସରକାର। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଘୋଷଣାର ବର୍ଷା ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି। କାରଣ ଦିନରେ ଆପଣ ଦେଖିଥିଲେ ସରପଞ୍ଚଙ୍କର ଦରମା ବୃଦ୍ଧି କରିଥିଲା, ଆଉ ଏହା ଭିତରେ ଦୁଇଟି ବଡ ଘୋଷଣା କରିଛନ୍ତି। ଗୋଟିଏ, ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କାର ସହାୟତା ଏବଂ ଏଇ ଭାଗବତ ଟୁଙ୍ଗିର ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ କେନ୍ଦ୍ର, ତେଣୁ ଏହା କେମିତି ସମୃଦ୍ଧ ହେଇପାରିବ ସେଥିପାଇଁ ସରକାରଙ୍କ ପକ୍ଷରୁ ଏଭଳି ଏକ ଘୋଷଣା କରାଯାଇଛି। ରାଜ୍ୟରେ ଆପଣ ଜାଣିଥିବେ 7200ଟି ଭାଗବତ ଟୁଙ୍ଗି ରହିଛି, ଏହାକୁ ଅଧିକ କ୍ରିୟାଶୀଳ କରାଯିବ। ପ୍ରତି ଭାଗବତ ଟୁଙ୍ଗିକୁ ରାଜ୍ୟ ସରକାର 50,000 ଟଙ୍କାର ସହାୟତା ଦେବେ, ଯେମିତି ଏହାର ଉନ୍ନତିକରଣ ହେଇପାରିବ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗି ଗୁଡ଼ିକର ଏହି ବିକାଶ କାର୍ଯ୍ୟ ବା ଉନ୍ନତିକରଣ ହବ, ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। ଆଉ ଦ୍ୱିତୀୟ ବଡ ଘୋଷଣା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ପୁରୀ ଯେଉଁ ଜଗନ୍ନାଥ ମନ୍ଦିର ସେବାୟତଙ୍କ ପାଇଁ ବିଭିନ୍ନ ସ୍କିମ୍ ମଧ୍ୟ ଆଣିଛନ୍ତି, ତା ସହିତ ସେମାନଙ୍କର ବୀମା ରାଶିକୁ ବୃଦ୍ଧି କରିଛନ୍ତି। ସେବାୟତ ଯେଉଁ ପୁରୀରେ ଜଗନ୍ନାଥ ସେବାୟତ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ବୀମାକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ତା ସହିତ ଗୁରୁତର ରୋଗ କ୍ଷେତ୍ରରେ ଅତିରିକ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା କରାଯିବ। ପ୍ରତିଥର ପାଇଁ 50,000 ଟଙ୍କାର ସହାୟତା ରହିବ, ସର୍ବାଧିକ 3 ଥର ପାଇଁ ସହାୟତା ଦିଆଯିବ। ତା ସହିତ ବିଭିନ୍ନ କଲ୍ୟାଣ ଯୋଜନା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର 10 କୋଟି ଟଙ୍କା ଦେଇଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା ରହିଛି, ସେବାୟତଙ୍କ ପରିବାରକୁ ଯୋଉ କୋଚିଂ ଦିଆଯିବ, କି କୋଚିଂ ନେବେ ଛାତ୍ରଛାତ୍ରୀ ସେମାନେ, ଜେଇ ସିଭିଲ ସର୍ଭିସର କୋଚିଂ ବ୍ୟବସ୍ଥା କରାଯିବ। ଏ ବାବଦରେ ତାଙ୍କୁ 50,000 ଟଙ୍କା ହିସାବରେ ସର୍ବାଧିକ 3 ଥର ସହାୟତା ଯୋଗାଇ ଦିଆଯିବ। ତା ସହିତ ସେବାୟତ ମାନଙ୍କୁ ଦିଆଯାଉଥିବା ବିଭିନ୍ନ ବର୍ଦ୍ଧିତ ଭତ୍ତା, ସ୍ୱାସ୍ଥ୍ୟ ବୀମା ରାଶି, କୋଚିଂ ସହାୟତା, ଅନ୍ୟାନ୍ୟ ସହାୟତା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର ମଧ୍ୟ ଟଙ୍କା ଯୋଗାଇ ଦେଇଛନ୍ତି। ଏବଂ ଦୁଇଟି ବଡ ଘୋଷଣା, ଗୋଟେ ହଉଛି ପୁରୀ ମନ୍ଦିରର ସେବାୟତ ପାଇଁ ଘୋଷଣା, ଅନ୍ୟପଟେ ଭାଗବତ ଟୁଙ୍ଗିର ଉନ୍ନତିକରଣ ସମୃଦ୍ଧ କରିବା ପାଇଁ 50,000 ଟଙ୍କା ଘୋଷଣା। ସୌମ୍ୟା,
ନିହାତି ଭାବରେ ଜ୍ୟୋତିପ୍ରକାଶ, ଗୋଟିଏ ପରେ ଗୋଟିଏ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ନିର୍ବାଚନ ଆଗକୁ ରହୁଛି ଏବଂ ତା ପୂର୍ବରୁ ଘୋଷଣାର ବର୍ଷା କରାଯାଉଛି, ଯାହାକି ଦେଖିବାକୁ ମିଳୁଛି। ଗୋଟିଏ ପଟେ ସେବାୟତଙ୍କର ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରୁଛନ୍ତି, ଅନ୍ୟପଟେ ଭାଗବତ ଟୁଙ୍ଗିକୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ବର୍ତ୍ତମାନ ସମୟର ବଡ଼ ସୂଚନା, ଯାହା କୁହାଯାଉଛି ପ୍ରତିଥର ପାଇଁ 50,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। କୋଚିଂ ନେବେ ସେବାୟତଙ୍କର ଯେ ସନ୍ତାନ ରହୁଛନ୍ତି। ତାପରେ ବିଭିନ୍ନ କଲ୍ୟାଣ ଯୋଜନା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 10.85 ଟଙ୍କା ସହାୟତା ଦିଆଯିବ। ପୁରୀ ସେବାୟତଙ୍କ ପାଇଁ ସରକାରଙ୍କର ଇଏ ହେଉଛି ବଡ଼ ଘୋଷଣା।